ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ କିଛି ମାସ ଧରି ଚାଲିଥିଲା ଚିକିତ୍ସା। ଚାରିଥର ବୀରମିତ୍ରପୁର ବିଧାୟକ, ଟାଣୁଆ ସଂଗଠକ ଓ ଲଢୁଆ ଆଦିବାସୀ ନେତା ଭାବରେ ରହିଥିଲା ସୁଖ୍ୟାତି। ବାଲେଶ୍ୱର ସିମୁଳିଆରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଭୁଜାଲିରେ ହାତକୁ ହାଣି ସୁନା ଗହଣା ଧରି ଚମ୍ପଟ ମାରିଲେ ଚାରି ଦୁର୍ବୃତ୍ତ। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଘର ଆଗରେ ଆକ୍ରମଣ କରି ନେଇଗଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ଅଭିଯୋଗ ଆଧାରରେ ପୋଲିସର ତନାଘନା ଆରମ୍ଭ। ରାଜଧାନୀର ରସୁଲଗଡ଼ ନିକଟରେ ଭୟଙ୍କର କାର ଦୁର୍ଘଟଣା। ରସୁଲଗଡ଼ ବମିଖାଲ ଫ୍ଲାଏଓଭରର ନୋ ଏଣ୍ଟ୍ରି ଜୋନ୍ରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଚୁରମାର ହୋଇଗଲା ଦୁଇ କାର। ଗାଡ଼ିରେ ଥିବା ଚାରି ଜଣ ଆହତ। ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ଖୋଲିଲା କିଲର ଦୀପକର ପୁରୁଣା କ୍ରାଇମ୍ ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଧାରରେ ଆରମ୍ଭ ହେଲା ତନାଘନା। ହତ୍ୟା ମାମଲା ରୁଜୁ କଲା ଖୁଣ୍ଟୁଣି ପୋଲିସ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କର ହତ୍ୟା ପରେ ଅପର୍ଣ୍ଣା ମୃତ୍ୟୁର ସାନି ତଦନ୍ତ ଦାବି କରିଥିଲେ ପରିବାର ଲୋକେ। ଆଜି ବି ସରଗରମ ରହିପାରେ ବିଧାନସଭା। ମୌସୁମୀ ଅଧିବେଶନର ତୃତୀୟ ଦିନରେ ଜାରି ରହିପାରେ ଅଚଳାବସ୍ଥା। ଅନାସ୍ଥାକୁ ନେଇ କମ୍ପିବ ଗୃହ। ସାର ସଙ୍କଟ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିପାରେ ବିଜେଡି। ଅନ୍ୟପଟେ ଅନାସ୍ଥାକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରେ କଂଗ୍ରେସ। ରାଜ୍ୟରେ ସାର ଉପଲବ୍ଧତା ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। କଳାବଜାରୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ନିର୍ଦ୍ଦେଶ। ନିୟମିତ ସମୀକ୍ଷା କରି ସାର ପହଞ୍ଚାଇବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ବେଆଇନ ସାର ମହଜୁଦ ରଖିଥିଲେ ହେବ ଆକ୍ସନ। ଦଶହରା ଖୁସିକୁ ଧୋଇ ଦେଇପାରେ ଲଘୁଚାପ। ଷଷ୍ଠୀ ସପ୍ତମୀ ବେଳକୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। ଆସନ୍ତା 25 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 26 ଏବଂ 27 ରହିପାରେ ପ୍ରବଳ ବର୍ଷା। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆସୁଛନ୍ତି ମା। ରାଜ୍ୟରେ ବିଭିନ୍ନ ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ପୀଠ ଏବେ ଲୋକାରଣ୍ୟ। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା।